ଅରୁଣାଚଳ ପ୍ରଦେଶରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ବାୟୁସେନା ଯବାନ ସୁନୀତ ମହାନ୍ତିଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଆଜି ଦିବଂଗତ ବାୟୁସେନା ଯବାନଙ୍କର ଅନ୍ତିମ ସଂସ୍କାର କରାଯିବ। ଦିଲ୍ଲୀ କେଣ୍ଟରେ ଥିବା ୱାର ସ୍କୋୟାରର ୱାର ସେମେଣ୍ଟରୀରେ ବାୟୁସେନା ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯିବା ପରେ ଶେଷ ସଂସ୍କାର କରାଯିବ। ଏହା ପୂର୍ବରୁ ଦିଲ୍ଲୀରେ ଥିବା ଦିବଂଗତ ଯବାନଙ୍କ ବାସଭବନକୁ ଶେଷ ଦର୍ଶନ ପାଇଁ ନିଆଯିବ ମରଶରୀରକୁ। ସେଠାରେ ସୋସାଇଟିରେ ପରଲୋକଗତ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତିଙ୍କର ଶେଷ ଦର୍ଶନ ପରେ ୱାର ସେମେଣ୍ଟାରୀକୁ ଆସିବ ପାର୍ଥିବ ଶରୀର। ବାସଭବନରୁ ୱାର ସେମେଣ୍ଟାରୀକୁ ପାର୍ଥିବ ଶରୀର ଆଣିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗତ ଜୁନ୍ 3 ତାରିଖରେ ଆସାମରୁ ବାୟୁସେନାର କାର୍ଗୋ ବିମାନ AN-32 Arunachal Pradesh ପାଇଁ ଉଡ଼ାଣ ଭରିବା ପରେ ନିଖୋଜ ହୋଇଥିଲା। ଦୁର୍ଘଟଣାର 9 ଦିନ ପରେ ଅରୁଣାଚଳ ପ୍ରଦେଶର ଉଚ୍ଚ ପାହାଡ଼ରୁ ଘଞ୍ଚ ଜଙ୍ଗଲ ଭିତରୁ ମିଳିଥିଲା ବିମାନର ଭଗ୍ନାଂଶ ଏବଂ ଏଥିରେ ଥିବା 13 ଜଣଙ୍କର ମରଶରୀର। ଦୁର୍ଘଟଣା ଦିନ ବାୟୁସେନା ଯବାନ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି ଏହି ବିମାନ ଚଳାଉଥିଲେ।